ଦିନ ବିତୁଛି, କଷ୍ଟ ବଢ଼ୁଛି। ଫନି ପରବର୍ତ୍ତୀ କଷଣରେ ଘାଣ୍ଟି ସନ୍ତୁଳି ହେଉଛନ୍ତି ଉପକୂଳର ପ୍ରଭାବିତ ଜିଲ୍ଲାବାସୀ। ବିପନ୍ନଙ୍କ ଯାତନା ଶବ୍ଦରେ ବି କହିହେବ ନାହିଁ। ବିଜୁଳି ଓ ପାଣି ପାଇଁ ଲୋକେ ଛଟପଟ। ମୋବାଇଲ ସେବା ବାଧାପ୍ରାପ୍ତ ହେବା ବାତ୍ୟା ପ୍ରଭାବିତଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଦିନେ ଦୁଇ ଦିନ ଭିତରେ ପାଣି ଓ ବିଜୁଳି ସମସ୍ୟା ଦୂର ନହେଲେ ସ୍ଥିତି ଅଧିକ ଗମ୍ଭୀର ହେବ।
ଶୁକ୍ରବାରରୁ ସୋମବାର ବାତ୍ୟା ପରେ 4 ଦିନ ବିତିଲାଣି, ବିଜୁଳି ନାହିଁ। ଦିନରେ ଗରମ, ରାତିରେ ଅନ୍ଧାର, ଅସମ୍ଭାଳ ସ୍ଥିତି।
ମୋଟାମୋଟି ଭାବେ ଖୋର୍ଦ୍ଧା ଜିଲ୍ଲାର, ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ଭାବେ ସବୁଜ ସୁନ୍ଦର ଭୁବନେଶ୍ୱର ଥିଲା, କିନ୍ତୁ ଆଜି ତାହା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏକ ମରୁଭୂମି ଭଳି ଲାଗୁଛି, କାରଣ ଆଉ ସେ ଗଛ ନାହିଁ, ସେ ସୌନ୍ଦର୍ଯ୍ୟ ନାହିଁ। ସବୁଠାରୁ ବଡ଼ କଥା ବର୍ତ୍ତମାନ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇବା, ତାହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ।
ଉପୁଡ଼ି ପଡ଼ିଥିବା ବିଦ୍ୟୁତ ଖୁଣ୍ଟ ଏଯାଏ ଅଣ୍ଟା ସଳଖି ଠିଆ ହୋଇନାହାନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରେ ଦୋଳି ଖେଳୁଛି ତାର। କାଁ ଭାଁ କେଉଁଠି ସଫେଇ ଏବଂ ମରାମତି କାମ ଚାଲିଛି। ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ସହରରେ ବି ସଙ୍ଗୀନ ଅବସ୍ଥା। ସ୍ଥିତି କେବେ ସୁଧୁରିବ କେହି କହିପାରୁନାହାନ୍ତି।
କଷ୍ଟ ଦେଖନ୍ତୁ, ଛୋଟ ପିଲାକୁ ଧରିକି ବୁଲୁଛି। ଘରେ ତ ଗରମରେ ବସି ହେଉନି, ଗଛ ତଳେ ବସିବା କଥା। ଆଉ ଏଭଳିଆ ମାନେ କ୍ୟାପିଟାଲରେ ଯଦି ଏମିତି 3-4 ଦିନ ହେଲା ଲାଇନ୍ ଆସିବନି, କ'ଣ କରିବୁ?
ପୁରା ଅସୁବିଧା, ପାଣି ଟିକେ ବି ନାହିଁ, ଲାଇନ୍ ନାହିଁ। ତାପରେ ଆମେ ଗରମରେ ରାତିରେ ବି ଝରକା ଖୋଲି ଶୋଇ ହେଉନି, ମଶା ବି କାମୁଡ଼ୁଛନ୍ତି। ଏମିତି ହଇରାଣ ହେଇକିରି ଯେ ଭୁବନେଶ୍ୱରରେ ରହିକି ଯଦି 4 ଦିନ ହେଲା ଲାଇନ୍ ପାଇବୁନୁ, ଟିକେ ଗରମରେ ସଢ଼ିବୁ, ଆଉ ଫେରେ କେଉଁଠି ସେ ରହିଲେ ଆମକୁ ସୁବିଧା ହେବ?
ଜନସାଧାରଣଙ୍କୁ ନିବେଦନ କରିବି, ଧୈର୍ଯ୍ୟ ସହିତ ଟିକେ ଆମ ସହିତ କୋଅପରେସନ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ସମସ୍ତଙ୍କୁ ଲାଇନ୍ ଦେବୁ।
ବିଦ୍ୟୁତ କଷଣକୁ ବଳିଯାଇଛି ପାଣି କଷ୍ଟ, କଲବଲ ହେଲେଣି ଲୋକ।
2-3 ଦିନ ଭିତରେ ସବୁ ପମ୍ପସେଟ୍ ପାଖକୁ ବା ଯେଉଁଠି 190ଟି ସ୍ଥାନ ରହିଛି ଯେଉଁଠିକି ଅଣ୍ଡରଗ୍ରାଉଣ୍ଡ ୱାଟର ଆସୁଛି ବା ତାକୁ କଟକ ସହରରେ ଯୋଗାଇ ଦିଆଯାଉଛି।
ପାଣି ଟ୍ୟାଙ୍କର ଏବଂ ନଳକୂପ ପାଖରେ ଲାଗୁଛି ଲମ୍ବା ଲାଇନ୍। ଖାଲି ବୋତଲ ଧରି ଧାଁ ଦୌଡ଼ କରୁଛନ୍ତି ଲୋକ। ପିଏଚ୍ଡି ପକ୍ଷରୁ ଦିଆଯାଉଥିବା ପାଣି ଆବଶ୍ୟକତା ମେଣ୍ଟାଇ ପାରୁନି। ବୋରୱେଲ୍ ଏବଂ କୂଅରୁ ପାଣି ଉଠାଇବା ପାଇଁ ଭଡ଼ା ଜେନେରେଟର ବି ମିଳୁନାହିଁ। କେହି କେହି ସହର ଛାଡ଼ି ଗାଁକୁ ପଳାଉଛନ୍ତି।
ଏଭଳି ଏରିଆରେ ଏମିତି ଯଦି ଅସୁବିଧା ହେବ ତ ସମସ୍ତେ କେହି ବି ସହିପାରିବେନି। ଏବେ ଦେଖନ୍ତୁ, ଗାଁ ଗହଳିରେ ଲୋକ କିଛି ବି ସଫର କରୁନାହାନ୍ତି। ଆମର ରାଜଧାନୀରେ ନା ଇଲେକ୍ଟ୍ରିସିଟି ଅଛି ନା ଲାଇନ୍ ଅଛି, ଯାନବାହନ ଅସୁବିଧା। ଆମର ଏକ୍ଜାମ୍ ସେଥିପାଇଁ ପୋଷ୍ଟପୋନ୍ ହେଇଛି।
ହଁ, ସେ 2-3 ବାଲ୍ଟି ନେଉଛୁ, ଆଉ ବାଲ୍ଟିଟେ ଗାଧେଇଲେ ବାଲ୍ଟିଟେ ରୋଷେଇ ପତ୍ର ଭଲ ମନ୍ଦ କରୁଛୁ, ଆଉ ଲୁଗା ଧୁଆ ଧୁଇ ଆଉ ହଉନି।
ସନ୍ଧ୍ୟା ଯାଏ ଏଠି ଲାଇନ୍ ଲାଗି ଲୋକ ନେଇ ପାଣି ଟୋପେ ଟୋପେ ନେଇ ଅଧେ ଅନେକ ଲୋକ ନ ଗାଧେଇକିରି ପୋଛି ହେଇକିରି ରହିଯାଉଛନ୍ତି। ଏବଂ ଏ ପାଣି ତ ନେବା ଯାହା, ପାଣି ଇଲେକ୍ଟ୍ରିକ୍ ଲାଇନ୍ ନଥିବାରୁ ତଳୁ ଉପରକୁ ବୋହିବା ବି ମାନେ ଜୀବନ ଅସାଧ୍ୟ ହେଇଯାଉଛି।
ବାତ୍ୟା ଯୋଗୁଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ।
ପର୍ଯ୍ୟନ୍ତ ଯଦି ଆମେ କହିପାରିବା ଭୁବନେଶ୍ୱର ଅନ୍ଧକାରମୟ ହୋଇଛି, ଏପର୍ଯ୍ୟନ୍ତ ଆଲୋକୀକରଣ ହୋଇପାରୁନି। ଭୁବନେଶ୍ୱରରେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ, ନା ମୋବାଇଲର ନେଟୱାର୍କ ଅଛି, ନା ଇଲେକ୍ଟ୍ରିକ୍ ଅଛି, ନା ପାଣି ଅଛି।
ଦୂର ଦୂରାନ୍ତରରେ ରହୁଥିବା ପରିବାର ଏବଂ ଆତ୍ମୀୟଙ୍କ ସହିତ ବି କଥା ହୋଇପାରୁନାହାନ୍ତି ଲୋକ। ଯନ୍ତ୍ରଣା ଭିତରେ ପେଶି ହୋଇଗଲେଣି ସମସ୍ତେ।
ଏଇଠି ଜଲ୍ଦି କିଛି ଗୋଟେ କରାଯାଉ, ଯେହେତୁ ଏଇଟା କ୍ୟାପିଟାଲ ସିଟି ଆଉ ଏଠି ଇଲେକ୍ଟ୍ରିସିଟି ନାହିଁ, ପାଣିର ଅସୁବିଧା ହେଉଛି। ଜଲ୍ଦି ଏସବୁ ଜିନିଷ, ତାପରେ ଟେଲିକମ୍ୟୁନିକେସନରେ ବି ବହୁତ ନେଟୱାର୍କ ପାଉନି କେଉଁଠିକି, ତ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ ନିହାତି ହେବା ଦରକାର ଆଉ ବହୁତ ଜଲ୍ଦି ହେବା ଦରକାର ଏଇସବୁ।
ଇଲେକ୍ଟ୍ରିକ୍ ବାଲା total failure and no preparedness. ଆଗରୁ ସେମାନେ ଜାଣିବା ଦରକାର ଯେ ଏତିକି ଲୋକ ମୋର ଦରକାର, ଏତିକି ଡ୍ୟାମେଜ୍ ହେଇପାରେ, ସେ ଅନୁସାରେ ଲୋକ 2000 ଟୋଟାଲ ଭୁବନେଶ୍ୱର ପାଇଁ।
ଫନି ପ୍ରଭାବରେ ଛାରଖାର ଅଧା ଓଡ଼ିଶା। ଦିନେ ଦୁଇ ଦିନ ଭିତରେ ପାଣି ଓ ବିଜୁଳି ଯୋଗାଣ ସ୍ୱାଭାବିକ ନହେଲେ ଲୋକଙ୍କ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିବ। Bureau report, Kalinga TV.